ସଞ୍ଚିତାଙ୍କର ଏତେ ମିଠା ଗୀତ ଶୁଣି ସାରିଲା ପରେ ଚାଲନ୍ତୁ ଡାକିବା ଆମ ଶୋର ଆଉ ଜଣେ ଦମଦାର କଣ୍ଟେଷ୍ଟାଣ୍ଟକୁ, ଆଉ ସିଏ ହେଉଛନ୍ତି ରୋହନ ବିଶ୍ୱାଳ।
ମୋ ପୁଅ ରୋହନ, ସିଏ ମୋର ପ୍ରଥମ ସନ୍ତାନ। ସେ ହିସାବରେ ସେ ବହୁତ ସ୍ନେହ, ବହୁତ ଗେହ୍ଲାରେ ବଢ଼ିଛି। ଆଉ ତା ସହିତ ବିତିଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋର ଗୋଟି ଗୋଟି ହେଇକି ମନେ ରହିଛି। ଯେତେବେଳେ କଥା ବି କହି ଶିଖିନଥିଲା, ମାତ୍ର ବର୍ଷେ 2 ମାସ କି 3 ମାସର ହେଇଥିଲା, ସେବେଠୁ ସେ ଗୀତ ଗାଇଲାଣି। ପ୍ରଥମେ ନାନା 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 କରି ଗୀତ ଗାଉଥିଲା, ପୁରା କମ୍ପ୍ଲିଟ୍ ଗୀତ ଗାଉଥିଲା ସୁରରେ। ଆଉ ତାକୁ ପାଇକି ମୁଁ ବହୁତ ଖୁସି। ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ତାର ଭବିଷ୍ୟତ ବହୁତ ଉଜ୍ଜଳ ହଉ, ଆଉ ସଙ୍ଗୀତ କ୍ଷେତ୍ରରେ ସେ ବହୁତ ନାଁ କରୁ, ବହୁତ ସୁନାମ ଅର୍ଜନ କରୁ।
ହୋ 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 ଲା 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 ହୁଁ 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 ରା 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 ରା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ତାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ତାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାହା ପାଦେ ମଥା ପାତେ ଏଇ ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା। ହୋ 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 ଲା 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 ହୁଁ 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 ରା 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 ରା। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ହୋ ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ବୋକ, ସରିଯାଏ ଜୀବନର ଅସରା ଦୁଃଖ। ଧନ ବୋଲି କହି ଥରେ ଦେଲେ ସେ ବୋକ, ସରିଯାଏ ଜୀବନର ଅସରା ଦୁଃଖ। ତାର ଗାଳି ଫୁଲ ଭଳି ଆହା କଣ ଛୁଆଁ। ମା, ଆମ ମା, ସିଏ ମା, ଆମ ମା।
ହ୍ୟାଲୋ ରୋହନ।
ହ୍ୟାଲୋ ଦିଦି।
ରୋହନ, ତମେ ତ ଏମିତି ସବୁ ଏପିସୋଡରେ ଏକଦମ ବାଜି ମାରି ମାରି ଆସୁଛ। ଆଜି ଏପିସୋଡରେ ବି ଏକଦମ ବାଜି ମାରିନେଲ, ବହୁତ ବଢ଼ିଆ ଗାଇଛ। ଏବେ ଆମେ ଆମ ଜଜେସ୍ ମାନଙ୍କ କମେଣ୍ଟ ଶୁଣିବା।
ଆଜ୍ଞା।
ସୁଭାଷ ସାର୍, ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି, କ'ଣ କହିବେ ରୋହନର ଏଇ ଗୀତ ବିଷୟରେ?
ତାର ସ୍କାନିଂ ଅଫ୍ this ସଙ୍ଗ ଏତେ ବଢ଼ିଆ ଥିଲା ଯେ କହିବା ତ ନାହିଁ। ଏଇ କାମଟା ଏଇଠି ହବ, ସେଇ କାମଟା ସେଇଠି ହବ, ପକ୍କା ଯେମିତି ପ୍ରଫେସନାଲ ସିଙ୍ଗର ଗାଆନ୍ତି ଠିକ୍ ସେମିତି ରୋହନ ଗାଇଛି।
Thank you sir.
ତେଣୁ ତା ନାଁ ହେବା ଦରକାର ଆରୋହନ।
Thank you sir.
ହର ଘଡ଼ି ପ୍ରୋଗ୍ରେସ ମେଁ ହେ ଯୋ। ବହୁତ ଧନ୍ୟବାଦ, ବଢ଼ିଆ ଗାଇଛୁ।
Thank you sir.
Thank you so much sir. ଏବେ ଚାଲନ୍ତୁ ପଚାରିବା ଅମରେନ୍ଦ୍ର ସାର୍ଙ୍କୁ।
तलफ़्फ़ुज़ भी ठीक है।
ରୋହନ ଯାହା ଗାଇଛି ଆଜି ବହୁତ ବଢ଼ିଆ।
Thank you sir.
ଏଥିରେ ଭାବିବାର କିଛି ନାହିଁ। ସୁରରେ ଗାଇଛି, ମୁଡ଼ରେ ଗାଇଛି, ଫିଲିଙ୍ଗସରେ ଗାଇଛି।
Thank you sir.
ଆଉ All my best wishes to you. God bless you.
Thank you sir. Thank you sir.
Thank you so much sir. ଏବେ ଚାଲନ୍ତୁ ପଚାରିବା କୃଷ୍ଣା ସାର୍ଙ୍କୁ। ସାର୍, କ'ଣ କହିବେ?
ରୋହନ ବିଷୟରେ ମୁଁ ଦୁଇ ତିନିଟା କଥା କହିବି। One is, I always say that he is one of the strongest contenders to win this competition. That is what I feel in my heart. ଆଉ ଫ୍ଲଲେସ୍ ଗାଉଛି, ଫିଲିଂରେ ଗାଉଛି। ତଲଫୁଜ ଏକ୍ସପର୍ଟ ଆମର ବସିଛନ୍ତି, ତଲଫୁଜ ବି ଠିକ୍ ଅଛି ତାର, ପ୍ରୋନାଉନ୍ସିଏସନ୍ is very good. ଆଉ Hindi ଗାଉ, ଉର୍ଦ୍ଦୁ ଗାଉ, ଆପଣ ଦେଖିଥିବେ ଗଜଲ ଏପିସୋଡ଼ରେ ବି ତାର ବହୁତ ଭଲ ପ୍ରୋନାଉନ୍ସିଏସନ୍ ଥିଲା, ଆଉ ଆଜି ବି ହିନ୍ଦୀର ବି ପ୍ରୋନାଉନ୍ସିଏସନ୍ ଭଲ ଅଛି।
Thank you sir.
So in totality he is a package to become a star.
Thank you sir.
Thank you so much sir. Rohan, ଆଜି ତମ ସହିତ ତମ ମାମା ଆସିଛନ୍ତି।
ଆଜ୍ଞା, ବିଲକୁଲ।
ଆଚ୍ଛା, ଘରେ ଯେମିତି ମାମାକୁ ଡାକ ଚିଲେଇକି, ଆଜି ସେମିତି ଡାକ ମାମାଙ୍କୁ।
ହଁ ମାମା, ଆସ ଏଠି।
ପ୍ରଥମେ ତ ଆପଣଙ୍କୁ ଆମ ଶୋକୁ ସ୍ୱାଗତ। ମୁଁ ପ୍ରଥମେ ପଚାରିବାକୁ ଚାହିଁବି, ରୋହନ ଘରେ ବଦମାସି କରନ୍ତି କି ନାହିଁ?
ସେ ପିଲାଦିନେ ବହୁତ ବଦମାସ ଥିଲା, ମାନେ 3 ବର୍ଷ ପର୍ଯ୍ୟନ୍ତ ସେ ବହୁତ ଦୁଷ୍ଟ ଥିଲା। ତାପରେ ଯେବେଠୁ ସେ ଗୀତଟାକୁ ସିରିୟସଲି ଗାଇବା ଆରମ୍ଭ କଲା, ତାପରେ ସେ ଅଟୋମେଟିକ୍ କେମିତି ଶାନ୍ତ ହେଇଗଲା ମୁଁ ବି ଜାଣିନି।
ଠିକ୍ ଅଛି, ମାନେ ଗୀତ ପ୍ରତି ତାଙ୍କର ଡେଡିକେସନ୍ ବହୁତ। ତେବେ ମୁଁ ପଚାରିବି, ଆପଣ କିଛି କହିବାକୁ ଚାହୁଁଛନ୍ତି ରୋହନକୁ? ରୋହନ ଆସିକି ଟପ୍ 10ରେ ପହଞ୍ଚି ଯାଇଛନ୍ତି, କ'ଣ କହିବେ?
ମୁଁ ପ୍ରଥମେ ଏଠି ଉପସ୍ଥିତ ଆମର ଓଡ଼ିଶାର ଏତେ ସୁପ୍ରସିଦ୍ଧ, ମାନେ ମୁଁ କ'ଣ କହିବି, ଲେଜେଣ୍ଡାରୀ ଫିଗର ଯେଉଁମାନେ ଆମର ଜଜ୍ ହେଇ ବସିଛନ୍ତି, ସେମାନେ ଓଡ଼ିଶାର ସୁପ୍ରତିଷ୍ଠିତ ମାନେ ମହାମହିମ ଜଜ୍ ସମସ୍ତେ। ସେମାନଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଉଛି ଆଗ ପ୍ରଥମେ, କାରଣ ଏଇ
ଆପଣଙ୍କୁ ମଧ୍ୟ ଆମର ବିନମ୍ର ପ୍ରଣାମ।
ଆମର ବିନମ୍ର ପ୍ରଣାମ ଏଇଥିପାଇଁ, ଏତେ ଟ୍ୟାଲେଣ୍ଟେଡ୍ ପିଲା ଆପଣ ଦେଇଛନ୍ତି ଆମକୁ।
Thank you,
ବହୁତ ଧନ୍ୟବାଦ।
ମୋ ତରଫରୁ ବି ବହୁତ ଧନ୍ୟବାଦ।
thank you sir.
ତେବେ ଆପଣ ରୋହନକୁ କ'ଣ କହିବାକୁ ଚାହିଁବେ?
ମୁଁ ରୋହନକୁ ଏଇଆ କହିବାକୁ ଚାହେଁ ଯେ ସିଏ ମନ ଦେଇ ଗୀତ ପ୍ରାକ୍ଟିସ୍ କରୁ, ଉଚ୍ଚମାନର ଗୀତ ଗାଉ।
Thank you so much, ଆପଣ ଏଠିକି ଆସିଲେ। ରୋହନକୁ ବ୍ଲେସ୍ କରନ୍ତୁ। ଆମ ଜଜେସ୍ ମାନଙ୍କର ସମସ୍ତଙ୍କର ବ୍ଲେସିଂସ୍ ତ ତା ଉପରେ ଅଛି, ସେଇଥିପାଇଁ କି ସେ ସବୁ ଏପିସୋଡ଼ରେ ବହୁତ ଭଲ ଗାଉଛି ଆଉ ବହୁତ ଭଲ ଗାଇବ ମଧ୍ୟ।
ହଁ,
ତେବେ ତାକୁ ବ୍ଲେସ୍ କରନ୍ତୁ, ସିଏ ଆହୁରି ବହୁତ ଆଗକୁ ଯାଉ।
ହଉ, ମୋର ଆଶୀର୍ବାଦ ସବୁବେଳେ ତା ସହିତ ଅଛି।
ଯେଉଁଭଳି ମୋ ମା ମୋତେ ଛୁଆବେଳୁ ସପୋର୍ଟ କରି ଆସିଛନ୍ତି ସବୁ କ୍ଷେତ୍ରରେ, ଯାହା ବି ମୁଁ ଚାହିଁଲି ମୋତେ ସେଇଟା ଦେଲେ। ମୁଁ ଜିଦି କଲେ ମଧ୍ୟ ସେ ସବୁବେଳେ ସେ ଜିନିଷଟା ଦେଇଦିଅନ୍ତି ମୋତେ। ତେଣୁ ସେଇଭଳିଆ ସପୋର୍ଟଟା ସବୁବେଳେ ରହୁ ଲାଇଫ୍ ସାରା, ଆଉ ତାଙ୍କ ଆଶୀର୍ବାଦଟା ମୋତେ ନିଶ୍ଚିତ ଭାବରେ ଉପରକୁ ଉଠେଇବ ବୋଲି ମୁଁ ଭାବୁଛି।
ରୋହନ, ଯାହା ବି ଆମ ଜଜେସ୍ ମାନେ କହିଲେ, ଯାହା ତମ ମାମା କହିଲେ, ସବୁକୁ ମାନ, ଓକେ?
ଆଜ୍ଞା,
ବହୁତ ଆଗକୁ ଯିବ। Wish you all the very best.
Thank you.
ତ ଭିଉଅର୍ସ, ଏଥିସହିତ ନେଇଯିବା ଗୋଟେ ସର୍ଟ ବ୍ରେକ୍। ବ୍ରେକ୍ ପରେ ରହିଛି ଆପଣମାନଙ୍କ ପାଇଁକି ଆହୁରି ବହୁତ କିଛି। So let's take a break only on Santoor Singing Superstar Junior.
ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି। ଆ ମୋ ମା।
Presented by
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Associate Sponsor.
New Freedom କଚ୍ଚି ଘନି ସୋରିଷ ତେଲ, ଉତ୍ତମ କ୍ୱାଲିଟି।